ପୁରୁଷୋତ୍ତମପୁର ସହରରେ ସ୍ୱାଧୀନତା ଦିବସ ପାଳିତ। ଆଜି ପୁରୁଷୋତ୍ତମପୁର ସହରରେ ବିଭିନ୍ନ ସ୍ଥାନରେ 76ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଅଛି। ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସରକାରୀ ଓ ବେସରକାରୀ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ସ୍ଥାନୀୟ ବ୍ଲକ ଓ ପୌର ତହସିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଅନେକ ସ୍ଥାନରେ ପତାକା ଉତ୍ତୋଳନ ହେବା ସହ ସ୍ୱାଧୀନତା ଦିବସ ଓ ଅମୃତ ମହୋତ୍ସବ ପାଳନ କରାଯାଇଅଛି। ସ୍ଥାନୀୟ ବିଡ଼ିଓ ବିଜୟ କୁମାର ବେହେରା ବ୍ଲକ ପରିସରରେ ପତାକା ଉତ୍ତୋଳନ କରିଥିଲେ। ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ପ୍ରିୟଙ୍କା ଗୌଡ଼ ଏନ୍ଏସିରେ ପତାକା ଉତ୍ତୋଳନ କରିଥିଲେ। ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ପିଙ୍କି ବେହେରା ଉପସ୍ଥିତ ଥିଲେ। ଗଞ୍ଜାମରୁ ଗୋପାଳକୃଷ୍ଣ ଦାସ।
भारत माता की।
वंदे वंदे वंदे। भारत माता की, भारत माता की, भारत माता की, जवाहरलाल नेहरू की।
जय।